ସୂଚନା ଅଧିକାର ଆଇନ ଧରାଇଦେଲେ ସତ, ଆଉ ସତ ଧରାପଡ଼ିଯିବା ଭୟରେ ତରବରିଆ କାର୍ଯ୍ୟ କରି ମଧ୍ୟ ସତ ଲୁଚାଇ ପାରିଲେନି ପ୍ରଧାନ ଶିକ୍ଷୟିତ୍ରୀ। ଆଉ ସତ ଜାଣିବା ପରେ ଦିଦିଙ୍କୁ ପଚାରିବାରୁ ଜାନାକାରୀ କେସ୍ ଦେବେ ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଶେଷରେ ମାତୃ ଶିକ୍ଷା କମିଟିର ସଭାପତିଙ୍କ ସହ ମହିଳାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଲମ୍ବନ ଦାବିରେ ବିଦ୍ୟାଳୟ ସମ୍ମୁଖ ବାରଣ୍ଡାରେ ବସିଲେ ଧାରଣାରେ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ 110 ବର୍ଷର ଗଦି ପ୍ରାଥମିକ ବିଦ୍ୟାଳୟ 2018ରୁ 2021 ଆର୍ଥିକ ବର୍ଷରେ composite grant, eco club grant, sports grant ସହ ମିଳିଥିବା ବିଭିନ୍ନ ସହାୟତା ରାଶିର ତଥ୍ୟ ପାଇଁ ସୂଚନା ମାଗିବା ପରେ ସତ୍ୟ ସାମ୍ନାକୁ ଆସିଥିଲା। ତଥ୍ୟ ଅନୁସାରେ ଆରଟିଆଇ ତଥ୍ୟ ଉଲ୍ଲେଖ କରି ବର୍ତ୍ତମାନ କବାଟ ଏବଂ ଗୋଟିଏ ଝରକାକୁ ମରାମତି କରି ରଙ୍ଗ ଘଷାଯାଉଛି। କାନ୍ଥ ଫାଟି ଆଁ କରିଥିବା ବେଳେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ବିପଦ ସଂକୁଳ ଅବସ୍ଥାରେ ଦୁଆରର ମୁଖ୍ୟ ତାଜା ଓ ଛାତ କାନସି ଫାଟି ତଡ଼ାତଡ଼ା ଖସିଥିବା ବେଳେ ମରାମତି ନ ହୋଇ ସିମେଣ୍ଟ, ବାଲି, ଚିପ୍ସ ମଜୁରୀ ବାବଦକୁ ଖର୍ଚ୍ଚ ଅର୍ଥ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବିଦ୍ୟାଳୟ ପରିସରର ଫଟୋ ଅନୁସାରେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଚେରୀ ନଥିବାରୁ ବୁଲା ଗୋରୁ ଓ ଷଣ୍ଢଙ୍କ ଆଶ୍ରୟ ପାଲଟିଥିବା ବେଳେ 4000 ଟଙ୍କା ଚାରା ବାବଦକୁ ମଧ୍ୟ ଅର୍ଥ ଖର୍ଚ୍ଚ କରାଯାଇଥିବା ଚକିତ କରିଛି ଅଭିଭାବକଙ୍କୁ।
ଖରାବେଳେ ଯାଇକି ଟିଭି ଦେଖୁଛନ୍ତି, LCD ଦେଖୁଛନ୍ତି, ଖେଳ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି। ଆସିକି ଏଠି ପଚାରିଲା ବେଳକୁ ଦିଦିଙ୍କୁ ଆମ ବାଟ ହାଟରେ ପଚାରିଲା, ଦିଦି ଆମ ପିଲା ଛାଡ଼ିକି ତୁମେ ସ୍କୁଲରେ କ'ଣ ପାଇଁ ଏଠି ଟିଭି ଦେଖୁଛ କ'ଣ ପାଇଁ? ନା ଆମେ ଟିକେ କାମ ଥିଲା ବୋଲି କହିକି ଆସିକି ଦିଦି ମାନେ ବାହାରେ ବୁଲୁଛନ୍ତି।
ସେମାନେ କହିଲା ବେଳକୁ ଆହୁରି ତାଗଦା କରିକି ଆହୁରି ଧମକାଣି ଆମକୁ ଦଉଛନ୍ତି ଦିଦି। ତାଙ୍କ ସ୍ୱାମୀ ଆସିବେ କ'ଣ ପାଇଁକି? ସିଏ ଚାକିରି ସ୍କୁଲ କରେ, ତାଙ୍କ ସ୍ୱାମୀ ଆସିବେ କ'ଣ ପାଇଁକି?
ଯେଉଁ ପଚାରିଲେ ପୋଖରୀ ଭିତରେ କିଏ କିଏ ରୁହନ୍ତି ଆଉ ଜଳ ଭିତରେ କିଏ, ପିଲା କିଛି କହିପାରିଲେନି। ଆଉ ଫଳ କ'ଣ ପାଇଁ ଖାଆନ୍ତି କେହି ବି କିଛି କହିପାରିଲେନି। ସେ ବିଓ ସାର୍ ନିଜେ ପଚାରି ଦେଇଗଲେ, ତାଙ୍କର ଭିଜୁଆଲି ମୋ ପାଖରେ ବି ଅଛି, ମୁଁ ମୋବାଇଲରେ ଫଟୋ ଉଠାଇ ରଖିଛି, କିଛି କହିପାରିଲେନି। ପିଲାଙ୍କ ପାଠ ଟୋଟାଲ ଏକ ପାଖରୁ 50,000 ଡାକି ପାରୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ 5,000 ଟଙ୍କାର ଗୋଟେ ମୁଭିଂ ଚେୟାର ଆସିଛି, ଗୋଟେ ଟେବୁଲ ଆସିଛି 10-15 ହଜାର ଟଙ୍କାରେ। 15,000 ଟଙ୍କା ବର୍ତ୍ତମାନ ଚାହିଁଥିଲେ ସେ ଦିଦି ପ୍ଲାଷ୍ଟିକ୍ ଚେୟାର ବସି ପାରିଥାନ୍ତେନି। ଏ ସ୍କୁଲ କ'ଣ, ଏଇଟା କ'ଣ ହାଇଫାଇ ସ୍କୁଲ, ମାନେ 5D school କି? 5D school ବି ମୁଭିଂ ଚେୟାର ପଡ଼ୁନାହିଁ ସେମାନେ ହେଡ଼ମାଷ୍ଟର ବସିବା ପାଇଁ। ସେଇ 15,000 ଟଙ୍କାରେ ବର୍ତ୍ତମାନ ଆମେ ସ୍କୁଲ ରିପେୟାରିଂ ହେଇଥାନ୍ତା କିମ୍ବା କୌଣସି ଖାଦ୍ୟର ଉପରେ ଉନ୍ନତି ହେଇଥାନ୍ତା। ଆଉ ଯଦି ଟିଚର ହେଇକି ପିଲାଙ୍କୁ ଯଦି ଭଲ ପାଠ ପଢ଼ାନ୍ତେ, ତାହେଲେ ସେମାନେ ଆଜି ଏତେ ଲୋକ କ'ଣ ପାଇଁ ଆସିଛନ୍ତି ସ୍କୁଲକୁ?
ୱାରିଂ ପାଇଁ ନିମ୍ନମାନର ତାର ବ୍ୟବହାର କରାଯାଉଥିବା ବେଳେ ଦୁଇ ଅର୍ଡିନାରୀ କମ୍ପାନୀର ଲାଗିଥିବା ପଲ୍ଲିକୋଟ୍ ଲାଗିଥିବା ଦର୍ଶାଯାଇଛି ଆରଟିଆଇ ତଥ୍ୟରେ। କରୋନା ମହାମାରୀ ପାଇଁ ବିଦ୍ୟାଳୟ ଦୀର୍ଘ ଦିନ ଛୁଟି ରହିଥିବା, ରଜ ଛୁଟି ସମୟରେ କାର୍ଯ୍ୟ ନକରି ଆରଟିଆଇ ତଥ୍ୟ ମିଳିବା ପରେ ଫ୍ୟାନ୍, କବାଟ ମରାମତି, ରଙ୍ଗ ଦେବାର କାରଣ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପୂର୍ବରୁ ମଧ୍ୟ ଡେରିରେ ବିଦ୍ୟାଳୟ ଯିବା ଏବଂ ଛୁଟି ନଥାଇ ବିଦ୍ୟାଳୟ ବନ୍ଦ କରିବା, ଜାତୀୟ ପତାକା ଓଲଟା ଉଡ଼ାଇବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ 15 ବର୍ଷ ପାଖାପାଖି ହେବ ଉକ୍ତ ବିଦ୍ୟାଳୟରେ ରହିଛନ୍ତି। ବଦଳି ପାଇଁ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ସିଆର୍ସିସି ଜାଣିଥିବା ସହ ବାଡ଼, ଖୁଣ୍ଟ, ଗଛ ଗ୍ରାମବାସୀ ଚୋରି କରିଥିବା କହିଥିବାରୁ ଗ୍ରାମବାସୀ ସିଆର୍ସିସିଙ୍କ ସମ୍ପୃକ୍ତି ଥିବା କହି ସିଆର୍ସି ଓ ବିଡିଓଙ୍କୁ ଘେରିଥିଲେ। ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିବା ସହ 15 ଦିନ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ଏବଂ ଅନ୍ୟତ୍ର ବଦଳି ନ କରାଗଲେ ବିଦ୍ୟାଳୟ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ। ଏଥିସହ ପଞ୍ଚମ ଶ୍ରେଣୀର ପିଲାଙ୍କୁ ବୃତ୍ତର କେତୋଟି ବ୍ୟାସ ଅଛି ପଚାରିଥିଲେ, ପିଲା ଉତ୍ତର ଦେଇ ନ ପାରିବାରୁ ଶିକ୍ଷକଙ୍କ ଉପରେ ବିରକ୍ତ ହେବା ସହ ବ୍ଲାକବୋର୍ଡରେ ବୁଝାଇଥିଲେ। ଅନ୍ୟପଟେ 35 ପିଲାଙ୍କୁ 1 କେଜି ଚାଉଳ ଏବଂ 1 କେଜି ଆଳୁ ପ୍ରତିଦିନ ରୋଷେଇ ପାଇଁ ପାଚିକାଙ୍କୁ ଦେବା ସହ ରାସନ ସାମଗ୍ରୀ ପାଇଁ ଚାଉଳ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଖୋଦ୍ ଶିକ୍ଷା କମିଟିର ସଭାପତି ମିନତୀ ନାୟକ। ଏଥିସହ ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ଦିଦିଙ୍କୁ ଛାଡ଼ିବାକୁ ଆସି 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହୁଥିବାରୁ ପାଠପଢ଼ାରେ ପିଲାଙ୍କ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅନ୍ୟପଟେ ମଲା ଜୀବଜନ୍ତୁ ବିଦ୍ୟାଳୟରେ ପଡ଼ିଥିବାରୁ ପିଲା ବାନ୍ତି କରିଛନ୍ତି ଗତକାଲି ବୋଲି କହିଛନ୍ତି। ଏମିତିକି ବିଓଙ୍କ ସାମ୍ନାରେ ଏକ ଶ୍ରେଣୀ କୋଠରୀରେ ମଲା ମୂଷା ଶବ ପାଖରେ ପିଲା ପଢୁଥିବା ଦେଖିବାକୁ ମିଳିଥିଲା। ଶୌଚାଳୟ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାବେଳେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
କିଛି ଉନ୍ନତି ହେଇନି। ଦିଦି ସବୁ ପଇସା ଉଠେଇ ଖର୍ଚ୍ଚ କରୁଛନ୍ତି, କିଛି ଉନ୍ନତି ଦିଦି କରିନାହାନ୍ତି। ଅସୁବିଧା ହେଉଛି ବୋଲିକି 40ଟା ପିଲା ଆସିନେ ଦିଦି ସେରେ ଚାଉଳ ଦେବେ, କହେ ଏତିକି ଚାଉଳରେ ରୋଷେଇ ହେଲାଙ୍କୁ କହେ ଏତିକି ଚାଉଳ ଦେନେ ଏତିକି ଚାଉଳ ହେଇଯିବ।
ଏଇରକମ ତାଙ୍କ ପାଠ ପଢ଼ିଲା ଭିତରେ ତାଙ୍କ ସ୍ୱାମୀ ଆସିକି ଏଠି କ'ଣ କମ୍ପ୍ଲେନ୍ କରୁଛନ୍ତି, ନୁଙ୍ଗୁରା ମୁଙ୍ଗୁରା ଆଉ ପିଲାଙ୍କର ଏଇରକମ ଅସୁବିଧା ହେଉଛି ବୋଲି ପିଲା ବି ଆସିନାହାନ୍ତି, ଆଉ କାଲି ବି ଖାଦ୍ୟ ଖାଇନାହାନ୍ତି। ଆଉ ହେଉଛି ଏଇରକମ ସବୁ ଆଉ ଅସୁବିଧା ହେଉଛି ବୋଲି ପିଲା ଆଉ ଆସୁନାହାନ୍ତି ପଢ଼ିବାକୁ, ରାଜି ହେଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।